ଗ୍ରହଣ କରୁଛନ୍ତି, ତାଙ୍କୁ ଆନନ୍ଦ ଉର୍ଜା ଦେଉଛନ୍ତି ଦେଶ ମାତୃକାର ସେବା କରିବା ପାଇଁ। ତତ୍ପରେ ଆସୁଛନ୍ତି ଡିଷ୍ଟ୍ରିକ୍ଟ
ବଲାଙ୍ଗୀର ମନୋହରପୁର ରିଜର୍ଭ ପୋଲିସ ପଡ଼ିଆଠାରେ 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ସାମୂହିକ ପ୍ୟାରେଡ୍ ଅଭିବାଦନ କରିଥିଲେ। ବିକଶିତ ଭାରତ, ବିକଶିତ ଓଡ଼ିଶା ଓ ବିକଶିତ ବଲାଙ୍ଗୀର ପାଇଁ କାର୍ଯ୍ୟ କରିବା ସାଙ୍ଗକୁ କୃଷି ଓ କୃଷକର ଉନ୍ନତି, ପରିବେଶ ସୁରକ୍ଷା ପାଇଁ ସଂକଳ୍ପ ନେବାକୁ ଆହ୍ୱାନ ଦେଇଥିଲେ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଭିଳାଷ କୁମାରଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ, ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସଶସ୍ତ୍ର ପୋଲିସ ବାହିନୀ, ହୋମଗାର୍ଡ ଓ police band, NCC, scout guide, ରେଡ୍କ୍ରସଙ୍କ ସମେତ ବିଭିନ୍ନ ସ୍କୁଲ କଲେଜର ସିଭିଲିଆନ୍ସ 43 ଗୋଟି ଦଳ ପ୍ୟାରେଡ୍ରେ ଅଂଶଗ୍ରହଣ କରିଥିଲେ। ସେହିପରି 7 ଗୋଟି ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ଦେଶାତ୍ମବୋଧକ ନୃତ୍ୟ ସଙ୍ଗୀତ ପରିବେଷିତ କରାଯାଇଥିଲା।
77 ସାଧାରଣତନ୍ତ୍ର ଦିବସ ସମସ୍ତ ବଲାଙ୍ଗୀରବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଦେଉଛି। ଆଜି ଏଇଟା ଆମେ 1950 ମସିହା ଜାନୁଆରୀ 26 ତାରିଖରେ ଆମେ ସମ୍ବିଧାନ ଗ୍ରହଣ କରିଥିଲୁ। ତ ତାର ଯେଉଁ ମୂଲ୍ୟ ଅଛି, ସେଇଟା ଆମେ ସମସ୍ତେ ଜାଣିଛୁ। ତା ଦ୍ୱାରା ହିଁ ଇଣ୍ଡିଆ ଆମର ଲାର୍ଜେଷ୍ଟ ଡେମୋକ୍ରେସି ହେଇଛି ଆଉ ଆମେ ସମସ୍ତେ ଚେଷ୍ଟା କରିବୁ ତାକୁ ଲାର୍ଜେଷ୍ଟ ଇକୋନୋମି ବନାଇବା ପାଇଁ। ଆଉ ସେଟା ଯଦି ଆମକୁ ବନାଇବାର ଅଛି, ବିକଶିତ ଭାରତ, ବିକଶିତ ଓଡ଼ିଶା ଆଉ ବିକଶିତ ବଲାଙ୍ଗୀର ପାଇଁ ଆମକୁ ସମସ୍ତଙ୍କୁ ମିଶିକି ଚେଷ୍ଟା କରିବାକୁ ପଡ଼ିବ। ଆଉ ତା ସାଙ୍ଗେ ଆମର ସଷ୍ଟେନେବଲ୍ ଡେଭଲପମେଣ୍ଟ, ଯେଉଁଟା ଆମର ଇକୋଲୋଜି ଅଛି, ତାର ବି ଫ୍ୟୁଚର ପାଇଁ ଆମକୁ ସମସ୍ତଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ବଲାଙ୍ଗୀର ଜିଲ୍ଲାରେ ଆମେ ବିଭିନ୍ନ ସ୍କିମ୍ ନେଇଛୁ, ଫାର୍ମର୍ସ ଏମ୍ପାୱାରମେଣ୍ଟ ପାଇଁ, ହ୍ୟୁମାନ୍ ଏମ୍ପାୱାରମେଣ୍ଟ ପାଇଁ, ଷ୍ଟୁଡେଣ୍ଟସ୍ ପାଇଁ, ଆମର ହେଲ୍ଦି ଇଣ୍ଡିଆ ପାଇଁ ବି ଆମେ କ୍ୟାମ୍ପେନିଂ କରୁଛୁ। ତ ଆପଣଙ୍କ ଜରିଆରେ ମୁଁ ସମସ୍ତଙ୍କୁ ଆଉ ଥରେ ବହୁତ ବହୁତ ଶୁଭେଚ୍ଛା ଦେଉଛି ଆଉ ଆମର ଇଣ୍ଡିଆ, ଓଡ଼ିଶା ଓ ବଲାଙ୍ଗୀରରେ ଯେଉଁ ଡେଭଲପମେଣ୍ଟ ଜର୍ଣ୍ଣି ରହୁଛି, ତାକୁ କଣ୍ଟ୍ରିବ୍ୟୁଟ୍ କରିବା ପାଇଁ ଅନୁରୋଧ କରିବି। ଜୟ ହିନ୍ଦ, ବନ୍ଦେ ମାତରମ୍।
ମୋର୍ ଲାଗି ଗୋଟେ ବହୁତ ଗର୍ବର ଦିନ ସାଧାରଣତନ୍ତ୍ର ଦିବସ। ସେଥିର ଲାଗି ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛେ। ଯେନ୍ତା ଆମେ ସମସ୍ତେ ଜାଣିଛେଁ ଯେ ଆଜି ଆମର ସମ୍ବିଧାନ ପ୍ରଣୟନ ହେଇଥିଲା, ମାନେ ଆମର ଦେଶର ରୁଲ୍ସ ବନେଇଥିଲା, ଯେନ୍ଥିର ଲାଗି ଆମେ ସବୁବେଳେ ପ୍ରାଉଡ଼ ଫିଲ୍ କରବାର କଥା ଯେ ଆମର ଜାତୀୟ ପତାକାର ତଳେ ସମସ୍ତଙ୍କର ସମାନ ଅଧିକାର ଅଛି ଆଉ ସମସ୍ତେ ସମାନ। ତ ପହିଲା ତ ନିଜର କର୍ତ୍ତବ୍ୟ ଯାହା ଅଛି, ସେଟାକେ ଆମେ ଯଦି ବି ଠିକ୍ ହିସାବରେ କାମ କର୍ମା, ତାହେଲେ ସେଟା ଦେଶର ପ୍ରତି ଗୋଟେ ଉତ୍ସର୍ଗୀକୃତ ମନୋଭାବ ହେବା ଆଉ ଆମର ଦେଶଟା ନିଶ୍ଚିତ ଭାବରେ ଆଗକେ ବଢ଼ବା। ଆଜି ଆମର ମ୍ୟୁନିସିପାଲିଟି ତରଫରୁ ଗୋଟେ ଅଭିଯାନ ନିଆଯାଇଛେ ଯେ ଯେହେତୁ ବାରମ୍ବାର ଯେନ୍ ବି ସରକାର ଆସିଲେ ସବୁବେଳେ ପ୍ଲାଷ୍ଟିକ୍ ବ୍ୟାନ୍ କରବାର୍ ଲାଗି କହୁଛନ୍, ତ ନିଶ୍ଚିତ ଭାବରେ ପ୍ଲାଷ୍ଟିକ୍ ଆଉ ଥର୍ମୋକୋଲ୍ର ଲାଗି ପଲ୍ୟୁସନ୍ ବହୁତ ବଢ଼ି ବଢ଼ି ଚାଲୁଛେ। ତ ସେଥିର ଲାଗି ଆମର ମ୍ୟୁନିସିପାଲିଟି ତରଫରୁ ସବୁ ଥର୍ମୋକୋଲ୍ ଯେନ୍ମାନେ ବି ୟୁଜ୍ କରୁଛନ୍, ଠେଲା ହଉ, ଦୋକାନ ହଉ, ଆଉ ଆମର ପ୍ଲାଷ୍ଟିକ୍ ସେଟା ବ୍ୟାନ୍ କରବାର୍ ଲାଗି ଯାଉଛନ୍। ତ ସମସ୍ତଙ୍କୁ ନିବେଦନ, ନିଜ ନିଜ ତରଫରୁ ବି ଟିକେ ସହଯୋଗ କରିବେ। ତାର୍ ଫଳରେ ଆମର ବଲାଙ୍ଗୀରଟା ଆହୁରି ମାନେ ଆମର ସବୁ ଛୋଟ ଛୋଟ ଗାଡ଼ିରେ ଆମେ ଏୱେର୍ କରବାର୍ ଲାଗି ବିଭିନ୍ନ ଗୀତ ମାଧ୍ୟମରେ ବି ଚେଷ୍ଟା କରୁଛୁ। ଆଉ ଏଇଟା ଖାଲି ମ୍ୟୁନିସିପାଲିଟିର ବି କାମ ନାଇଁ ସେ, ଯେହେତୁ ମ୍ୟୁନିସିପାଲିଟି ଚେଷ୍ଟା କରୁଛେ, ସମସ୍ତଙ୍କର କୋଅପରେସନ୍ ରହିବାଟା ନିଶ୍ଚିତ ଭାବରେ ଦରକାର ଅଛେ। ତ ସମସ୍ତଙ୍କୁ ମୁଇଁ ନିବେଦନ କରମି ଯେ ସମସ୍ତେ ଯଦି ବି ସପୋର୍ଟ କରିବେ, ନିଶ୍ଚିତ ଭାବେ ଆମର ବଲାଙ୍ଗୀରଟା ସଫାସୁତୁରା ରହିବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।